ହରଣ ଗୁଣନ ଶଳା ଶିଖି ପାଇଲୁନି ଆଜି ଯାଙ୍କେ। ଏରେ ଶଳା, ସିଏ ପଇସା ନେବନି ଆଉ କଣ ତତେ ଆଇଥିଲା ମାଗଣା ପାଠ ପଢିବାକୁ?
ସାର୍, ଏଇଟା ବାଘ ବାଡ଼ିଆ ବାଡ଼ି କରିନ ବୋଧେ?
ଆଜ୍ଞା, କହୁନାହାନ୍ତି।
ଆଉ ଯୋଉ ଆମର ସେ ଭାଇ ପୁଅଟାକୁ ଟିକେ ଦେଖ ଘଣ୍ଟା ଘଣ୍ଟା କେତେବେଳେ।
କୋଉ କ୍ଲାସରେ ପଢୁଛି?
ଏ ପ୍ରାରମ୍ଭରେ ବା।
ପ୍ରାରମ୍ଭ ମୁଁ ସେ ଛୋଟ ପିଲାଙ୍କୁ କରିନି, ମୁଁ ସବୁ ହାଇସ୍କୁଲ ଆଣ୍ଡ ଅଷ୍ଟମରୁ ଉପରକୁ।
ଦଶମ ଯାଏଁ।
ଦଶମ ଯାଏ।
ଆଉ ଗୋଟେ ଟ୍ୟୁସନ ସାର୍ ଗାଁରେ ବି ଆଉ ମିଳୁନାହାନ୍ତି।
ଆଉ ମୁଁ ଛୋଟ ପିଲାଙ୍କୁ କରିନି, କିଏ ତାକୁ, ସିଏ ତ ମତେ ଓଲଟା ପଢେଇ ଦବ, କିଏ ତାକୁ ଥୟ କରି ବସେଇବ କହିଲ?
ହଁ ବା, ଛୋଟ ପିଲାଙ୍କୁ ଗଜର ଗଜର ହବାକୁ ପଡିବ ଆଉ।
ଥୟ ଧରିବନି ସେ, କାହିଁ ବେକାର ତାକୁ ପଢେଇ ପାରିବେନି, ତମେ ଅଲଗା ଟ୍ୟୁସନ ମାଷ୍ଟର।
ଦେଖିବା ଗୋଟା କାହାକୁ ଗୋଟେ ଗାଁ।
ସାର୍ ବଇଛନ୍ତି, ନମସ୍କାର।
ନମସ୍କାର।
କଣ କହୁଛନ୍ତି, ଆସୁନାହାନ୍ତି?
ହଁ, ମୁଁ ବଉଛି ଏଇଠି। ଓହୋ, ବୁଝିଲୁ ଫକୀରା?
ହଁ।
ସାର୍ ଆମର କଣ ପାଠ ପଢେଇଲେ ସିଏ ଆମ ରତନା ପୁଅ ପବନାକୁ।
ହଁ।
ଓ, ସିଏ ଦଶମରେ ଏଥର ଟପ୍ପର ହବ।
ମାନେ କଣ ବେଷ୍ଟ ଭିତରେ ରହିବ?
ଏ, ତୁ କହନା।
ରହିଯିବ, ତାର କୋଚିଂ ଆଣି ମିଳଉଥିଲି, ରହିଯିବ ଏଥର।
ସିଏ ଯୋଉ ଭଳିଆ ପାଠ, ସିଏ ବା ଯାହା କହୁଛି ସବୁ ଡଗାଡଗ କହୁଛି। ସାର୍ ପାଠ ପଢେଇଛନ୍ତି ମାନେ ପୁରା ଘୋଡି ବାଟିକି ପୁରା।
ତମ ବହି ଫହି ପେଇଦେଲ ତାକୁ ନା କଣ?
ସେ ତ କଣ ହଠାତ କଣ ଚେଞ୍ଜ ହେଇଗଲା।
ସିଏ କଣ?
ଘରେ ପଢୁଛି ନା ନାଇଁ? ତ କାଇଁ ତ ଦେଖା ହଉନି ଏତେ।
ସିଏ କଣ ଘରୁ ପଦାକୁ ବାହାରୁଛି ସାର୍? ବା ଏତେ ହୋମୱାର୍କ ଦଉଛନ୍ତି ଯେ ସେ ତା ଗାଣ୍ଡି ଅଠା ହେଇଯାଉଛି, ସେଇଠି ଘରେ ବସିକି ପଢୁଛି।
ପରଦିନ ଲାଇନ ନଥିଲା।
ଆହା, ହେଇ ଦେଖୁଛୁ ଦେଖୁଛୁ।
ପରଦିନ ଲାଇନ ନଥିଲା, ସେ ପଢୁଥିଲା।
ହଁ, ସିଏ ବା ଡିବି ନଗେଇକି ପଢିଲା।
ସତ ନା କଣ?
ଆଉ ଇନଭର୍ଟର ବ୍ୟାଟେରୀ ନଷ୍ଟ ହେଇଯାଇଛି, ଇନଭର୍ଟର ବ୍ୟାଟେରୀ ଆଉ ତା ବାପା ଆଣିବ ଆଣିବ ବୋଲିକି ଆଣିପାରୁନି, ଡିବି ନଗେଇ ଲାଷ୍ଟକୁ ପଢିଲା।
ବା।
ଓହୋ।
ପାଠଶାଠ ପଢୁଛି ଟିକେ, ନା ରଖିବି ନା ଜେଜ।
ଓହୋ।
ହଉ, ବ ବ ବ।
ଯୋଉ 500 ଟଙ୍କା ଦେଲ।
500 ଟଙ୍କା?
ହଁ।
500 ଟଙ୍କା କଣ କରିବୁ?
ଆଉ ଏ ଯୋଉ ଗଣେଶ ପୂଜା ଆସୁନି, ସେପ୍ଟେମ୍ବର 14ରେ ପଡିବ।
ହଁ।
ଚାନ୍ଦା ଟିକେ ବହୁତ ପକେଇ ଦେଇଛନ୍ତି ତ, ଆଉ କଲେକ୍ସନ କରି ଦେଇଦେବି ଆଉ।
ହଁ।
ମାନେ କଣ ତମ
ମାସିକିଆ ମାସିକିଆ, ମାନେ କିସ୍ତି ଦେଲା ଭଳିଆ ମାସିକିଆ ଦେଇଦେବି ଆଉ।
ଏକାଥରେ ବର୍ଷ ଶେଷକୁ 6000 ଦେଇ ଦେଇଥିବୁ।
ହଁ।
ଛୋଟ ପିଲାଙ୍କୁ ବି 6000।
ତା ଦାଦା ଘର ଦିଅନ୍ତି ବା, ତାଙ୍କର ସମେ ଚାକିରିଆ ବାକିରିଆ ଲୋକ ନା।
ସେଇ ସକାଶେ ଦେଖି ମୋର ପକେଇ ଦେଇଛନ୍ତି।
ଓହୋ, ସେ ଜେଜ ଖାତିରରେ ତୁ ବଞ୍ଚୁଛୁ ଆଉ, ବୁଝିଲୁ।
ମୁଁ ଆଉ କେମିତି ଚାକିରି କରିବି?
ଆଇଲୁ ଏଠିକି ଆଇଲୁ ବାବା, ଏଠିକି ଆଇଲୁ। ଚପଲ କାଢେ, ଚପଲ କାଢେ। ହଁ, କେବେ ପଡୁଛି ଯୋଉ ଇଏ?
ନଭେମ୍ବର, ଯୋଉ ସେପ୍ଟେମ୍ବର 14 ବା ଗଣେଶ ପୂଜା ତ ସେପ୍ଟେମ୍ବର 14। ଭସାଣି ଆମର 19 ତାରିଖ ହବ ବା।
କୋଉ ଡିଜେ ଆଉଛି?
ଆମର ଆସିବ ବୋଧେ ସାଇ ଲକ୍ଷ୍ମୀ ମ୍ୟୁଜିକାଲ।
ସାଇ।
ଏ ବ୍ରାଞ୍ଚ ପାର୍ଟି ଆଣୁଛନ୍ତି, ବ୍ରାଞ୍ଚ ପାର୍ଟି।
ଏ ଟଲି ଫଲି ନଦା ହୁଏ।
କେତେ ଟଙ୍କା ନବ?
ଇଏ କଣ କେତେ ଟଙ୍କା ନବ ଆଉ, 60-70 ହଜାର ନବ ଆଉ।
ଓହୋ।
ମୁଁ
ଆଉ ଇଏ ପୁଅ, ଜାନୁଆରୀ 26 କେତେ ତାରିଖ ପଡୁଛି?
କେତେ ତାରିଖ ପଡୁଛି ଜାନୁଆରୀ 26?
ମତେ କଣ ପଚାରୁଛୁ? ତତେ ସିଏ ପଚାରିଲା, ତୁ କହୁନୁ ଜାନୁଆରୀ 26 କେତେ ତାରିଖ ପଡୁଛି।
କି ଅଦ୍ଭୁତ କଥା, ଆର ବର୍ଷ ଅଗଷ୍ଟରେ ପଡିଥିଲା ଗଣେଶ ପୂଜା।
ହଁ।
ଏଇ ବର୍ଷ ସେପ୍ଟେମ୍ବରରେ ପଡିଲା।
ହଁ।
ତାର ଠିକ ଠିକଣା ଅଛି। ଏଇ ମାସ ସବୁ ବର୍ଷ ତ କ୍ୟାଲେଣ୍ଡର ଚେଞ୍ଜ ହଉଛି, ଜାନୁଆରୀ 26 ଚେଞ୍ଜ ହେଇଥିବ, ଏପ୍ରିଲ ମାସକୁ ହବ।
ସାରେ।
କଣ ତ ଏଇ ଜିନିଷ ତୋର ମନେ ନାହିଁ?
ତାହେଲେ ଆପଣ ମତେ ପଳେଇଥିଲେ, ଆପଣ ତ ଯାହା ବହିରେ ଅଛି ସେଇଟା ପଢିଲେ, କ୍ୟାଲେଣ୍ଡର କଥା ପଢେଇଲେନି। ମୁଁ କହିଥାନ୍ତି ଏଠି ବେଶୀ ଦେଇଥାନ୍ତି ଆସି।
ଆଉ ମୁଁ ପଢେଇଲି, ଆଉ ଏଗୁଡ଼ା ସବୁ ପଢା ମୁଁ ଅବଶ୍ୟ ଲିଜର ପିରିୟଡରେ
ଆଉ ବଡ ବାବା ଯେତେ ହେଲେ ଅଖାଡ ମଖାଡ କୋଶ୍ଚିନ୍ ଯୋଉଟା ବହିରେ ଲେଖା ହେଇଛି।
ହଁ, ଏଇରେ ଶଶୁର ପୁଅ, ଏଠିକି ଆଇଲୁ, ତତେ କ୍ୟାଲେଣ୍ଡର ପଢେଇବେ?
ଆଉ କଣ, ମୁଁ କେମିତି ଜାଣିବି ବଡ ପଚାରୁଛନ୍ତି ପାଠ।
ଆଁ? ଜାନୁଆରୀ 26 ପଡିବ ଏପ୍ରିଲ ମାସରେ ତ। ବୋପା ବୁନିଆଦରେ, ବୋପା ବୁନିଆଦରେ ପାଠ ପଢିଥିଲୁ ହେଇରେ?
ସିଏ ବା କହୁଛି
ହଁ ସାର୍, ମୁଁ କହୁଥିଲି ଏ ଶଳା ଟପ୍ପର ହବ ବୋଲେ, ଇଏ ଶଳା ତଳ ଆଡୁ ବୋଧେ ଇଏ ଟପ୍ପର ହବ ମତେ ଯାହା ଲାଗୁଛି। ତୁ ତ ଜେନେରାଲ କୋଶ୍ଚିନ୍ ଯାହା ପଢିଥିବ ତ ଇଏ ଲେଖିନଥିବ କିଛି ବୋଧେ।
ସାର୍, ଆପଣ ପଢଉଛନ୍ତି, ଟିକେ ବେଳେ ବେଳେ ଟିକେ ଜେନେରାଲ ନଲେଜ ଛୁଆଙ୍କର ଚେକ୍ କରିବେ କି ନାହିଁ? ସେ ଦେଶ କୋଉନ ସ୍ୱାଧୀନ ହେଇଥିଲା କହିପାରୁନି, କୋଉନ ଗଣତନ୍ତ୍ର ଦିବସ କହିପାରୁନି, ସ୍ୱାଧୀନତା ଦିବସ କହିପାରୁନି, ଏ ପୁରା ଭାରତରେ।
ଏପ୍ରିଲ 1 ଯୋଉଟା କଣ ହେଇଥିଲା?
ଏ ଟଙ୍କା 1500 କେତେ?
ସିଲାବସ ଅନୁଯାୟୀ ପଢେଇଲି।
ସାର୍, ଟିକେ ରହିଲେ।
ଏଗୁଡ଼ା ଟିକେ ବେଳେ ବେଳେ ଦେଖିବ ନା ଆଉ।
1500 କେତେ?
1500?
ହଁ।
ସାର୍ କେତେ ଗୋଟା କହିଥିଲେ ମତେ, ସେଟା ଘୋଷେଇ ଦେଇଥିଲେ, ମୋର ଆଉ ମନ ନାହିଁ।
ପରୀକ୍ଷା ସରିଲାଣି, ତୋର ମନେ ନାହିଁ?
ଗୁଣନ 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 ହରଣ ଗୁଣନ ଶଳା ଶିଖି ପାଇଲୁନି ଆଜି ଯାଙ୍କେ? ହେଁ?
ଆରେ ମାସ ଶେଷରେ ପଇସା ନେଇଯାଉ ତମର।
ଏରେ ଶଳା, ସିଏ ପଇସା ନେବନି ଆଉ କଣ ତତେ ଆଇଥିଲା ମାଗଣା ପାଠ ପଢିବାକୁ?
ସାର୍, ଏଇଟା ବାଘ ବାଡ଼ିଆ ବାଡ଼ି କରିନ ବୋଧେ।
ମାଡ଼ ଏବେ ତ ମାଡ଼ ଉଠିଗଲା, ମୁଁ କଣ କରିବି?
କଣ ଟ୍ୟୁସନ ମାଷ୍ଟରଙ୍କର ମାଡ଼ ଉଠି ଯାଇଛି?
ହଁ, ନହେଲେ ପୁରା ଇଏ ଯୋଉ ଭଳିଆ ଲୋକ ଘଣ୍ଟିକା ଚିପି ଦେବେ ମୁଁ ଯଦି ତାଙ୍କ ନାତି ଉପରୁ ହାତ ଉଠେଇବି।
ସ୍କୁଲ ସାର୍ଙ୍କର ବାଡ଼େଇଲେ ତାଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ, ବାଡ଼େଇ ପାରିବନି, ପନିଶମେଣ୍ଟ ଅଛି। ଆଉ କଣ ଟ୍ୟୁସନ?
ସୋସିଆଲ ମିଡିଆ ଯୁଗ, କିଏ କୋଉଠି ଯାଇ
ଚାଲ ଶଳା ଘରକୁ ଚାଲ।
500 ଟଙ୍କା ତ ଦଉନ, ଯିବି।
ଚାଲ। 500 ଟଙ୍କା, 500 ଟଙ୍କା ଯେମିତି ଏଠି ଗଛ ନାଗିଛି ଶଳା, ଏଠି ହଲେଇ ଦେବି ମୁଁ।
ସାର୍।
କହୁନ, 500 ଟଙ୍କା ଇଜ୍ଜତ ସବାଲ, ବଡ଼ ଛୁଆ, ମୋ ଇଜ୍ଜତ ପଡ଼ିବ। ତମେ ଚାହୁଁଛ ପୁତୁରା ଇଜ୍ଜତ ପଡୁ? 500 ଟଙ୍କା ଦବ ନବ, ସେଥିରେ କଣ ଜଣେଇ କୁହନି 500।
ବେ ଚାଲ ବେ, ସେଠି କଣ ଗୁଣୁ ଗୁଣୁ ହେଇକି କହୁଛୁ?
ମତେ କହୁଛି ଇଜ୍ଜତ କା ସବାଲ, ଆମ ଇଜ୍ଜତ ପଡିଯିବ, ତମେ ଟଙ୍କା 500 ଦିଅ।
ଶଳା 1500 କହିପାରୁନୁ, ଇଜ୍ଜତ ଇଜ୍ଜତ ଉଣ୍ଡାଳୁଛୁ।
ମୋ ପାଖରେ କୋଉଠି ଆସିବ? ନା ନା, ମୋ ପାଖରେ ତୋର ତ ପରୀକ୍ଷା ସରିଲାଣି, ତୋର ଆଉ ତୁ ମତେ ଆଉ ପଇସା ପତ୍ର ମାଗିବୁ।
ଚିର ଋଣୀ ଚିର ଋଣୀ ହେଇଯିବ।
ହବା ଦରକାର ନାହିଁ ଭାଇ,
ବେ ଚାଲ ବେ, ତେତେ କହିଲି ଘରକୁ ଯା ବୋଲିକା। ଗଣେଶ ପୂଜା କରିବ ଆଜିଠାରୁ ଇଏ ଏଠି ନାଟ ନଗେଇଲାଣି।
ପୁରା ବିଛୁଆତି।
ଫକୀରା ବେ, ତୁ ଏ ଯୋଉ ଅଖାଡୁଆ କୋଶ୍ଚିନ୍ ସବୁ କେମିତି ପଢୁଛୁ ପଚାରୁ?
ମୁଁ ତାକୁ ଦେଖିଲି ତମେ ତ
ଇଏ ଶଳାଟା ମତେ ପଚାରିଦେଲା ଜାନୁଆରୀ 26 କେତେ ତାରିଖ ପଡେ, ମୁଁ ତ ଶଳା ଜାଣିନି, ତାକୁ କଣ କହିବି?
ସିଏ ତାର, ମୁଁ ଭାବିଲି ସେ ଟ୍ୟାଲେଣ୍ଟେଡ ଟୋକାଟା, କଣ କହୁଛ ତମେ ଡିବି ଲଣ୍ଠନ ନଗେଇ ପାଠ ପଢୁଛି। ବସ ବସ ବସ।
ଆଉ ସେ ଯୋଉ ଜାନୁଆରୀ 26 କି ବାର ପଡେ?
କି ବାର କଣ ଅଛି? ଜାନୁଆରୀ 26 ତ ଗୋଟାଏ ଡେଟ୍, 26 ତାରିଖରେ ପଡ଼େ। ଅଗଷ୍ଟ 15 ଅଗଷ୍ଟ 15 ତାରିଖରେ ପଡ଼େ। ତମେ ବି ବୁଢ଼ା ହେଲଣି, ଆଜି ଯାଏଁ ଜାଣିନ ଜାନୁଆରୀ 26 କୋଉ ତାରିଖରେ ପଡ଼େ। ମୁଁ ତାକୁ ତାରିଖ ପଚାରିଲି ନା କଣ ବାର ପଚାରିଲି?
ହଉ ଦେ ଛାଡ, ମୁଁ କହିଲି ତିଥି ଅନୁସାରେ ଯଦି କୋଉ ବାର ଫାରରେ।
ନାଇଁ ସାର୍, ପିଲାଙ୍କୁ ପାଠ ପଢିବା ସଙ୍ଗେ ସଙ୍ଗେ ଟିକେ ଜେନେରାଲ ନଲେଜ ଶିଖେଇବେ।
ମୋର ସେଇଟା ଭୁଲ।
ଆମ ଜାତୀୟ ପଶୁ କିଏ, ଜାତୀୟ ପକ୍ଷୀ କିଏ, ସିଲାବସ ତ ପଢିବେ ସେଟା ଅଲଗା କଥା, କେତେବେଳେ ଗୋଟେ ପଚାରିଦେବେ।
ସାର୍, ଆଉ ଟିକେ ଟିକେ ମଝିରେ ମଝିରେ ପଣିଖିଆ ଚେକ୍ କରୁଥିବେ।
ଏଇ ବା, ମତେ କଣ ଫୋନ କଲାଣି, ରହୁନ ଦାଦା। କଣ ହେଲା?
ବଡ ବା, ଗୋଡ ଧରୁଛି, 500 ଟଙ୍କା ଗୋଟା ଦିଅ, ଚାନ୍ଦା ଦେଇଦେବି ଆଉ ନେଇଯିବ ମାସେ ପରେ।
ରଖବେ। ବୁଝିଲ ଦାଦା, ସାରେ।
ଆଜ୍ଞା।
ଛୋଟ ଛୁଆଙ୍କ ମୁଣ୍ଡରେ ଆଉ ପାଠ ନାହିଁ। କେମିତି ଗଣେଶ ପୂଜା ହବ, ଡିଜେ ବାଜିବ, କୋଉ ବ୍ରାଞ୍ଚ ପାର୍ଟି ଆସିବ।
ପୂଜା, ଡିଜେ, ଭସାଣି, ଏସବୁ ଜିନିଷ।
ମାନେ ଆହୁରି ରହିଲାଣି ଏତେ ଦିନ ଗଣେଶ ପୂଜା, ସେ ଆଜିଠାରୁ ହିସାବ କରିସାରିଲେଣି ଆମର କୋଉ ବ୍ରାଞ୍ଚ ପାର୍ଟି ଆସିବ, କୋଉ ଡିଜେ ଆସିବ, ଏଇ ଚିନ୍ତାଧାରା ତାଙ୍କର।
ବର୍ଷେ ପୂର୍ବରୁ ବୁକିଂ।
ପାଠ କଣ ପଢିବେ? ଯୁଗ ପୁରା ଖରାପ ହେଇଗଲା।
environment ଖରାପ।
ଆହୁରି 7 ମାସ ରହିଲାଣି, ଦେଖିଲା ବେଳକୁ ଆଙ୍କର ଏତିକି ବେଳୁ ମାନେ ଏଗୁଡ଼ା ପଣିକିଆ ମନେ ରଖିନାହାନ୍ତି, ଗଣେଶ ପୂଜା କୋଉନ ମନେ ରଖିଛନ୍ତି, କିନ୍ତୁ ଆଡ଼େ କହିପାରୁନାହାନ୍ତି ଜାନୁଆରୀ 26 କୋଉ ତାରିଖରେ ପଡେ।
ହଉ ଦେ ଛାଡ, ସେ ଯାହା ହବା କଥା ହବ।
ନାଇଁ, ଏଗୁଡ଼ା କେବଳ ସାର୍ ମାନଙ୍କର ଭୁଲ ଦେଲେ ହବନି, ଗାର୍ଡିଆନ ମାନଙ୍କର ବି ପ୍ରବଳ ଭୁଲ।
ତାକୁ ଟିକେ ଘରେ ଟିକେ ଟିକେ ଦେଖିବା କଥା ନା।
ଆଉ?
ଆମେ ଖାଲି ପଢେଇ ଦେଲେ କଣ ହବ?
ଖାଲି ଛୁଆଙ୍କୁ କଣ ସାର୍ କଣ ପେଇ ଦେବେ? ତମେ ଘରେ ଟିକେ ଟିକେ ଦେଖିବ କି ଭଲ ମନ୍ଦ କରିବ, କହିବ ଡିବି ଲଣ୍ଠନ ଲଗେଇ ପାଠ ପଢୁଛି। ସେ ପାଠ ପଢୁଛି କି ପ୍ରେମ କରୁଛି ସେଇଟା କିଏ ଜାଣିଲା?
କିଏ ଜାଣେ?
ଦିଅ ଛାଡ଼।
ହଉ ଦେ ଛାଡ।
ହଉ, ମୁଁ ଆସୁଛି।